ମର୍ଣ୍ଣିଂ। ଆଜିର ଏକ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ, ଆଜି ତ ହେଉଛି ବଉଳ ଅମାବାସ୍ୟା। ବଉଳ ଅମାବାସ୍ୟାର ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ସାଙ୍ଗମାନେ, ଚାଲନ୍ତୁ ଦିନସାରା ମୁଁ କ'ଣ କରୁଛି। ଆପଣ ଜଲ୍ଦି ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା ଆଜିର ଭିଡ଼ିଓ। ରୋଷେଇ ସରିଗଲାଣି ସାଙ୍ଗମାନେ। ଆଉ ରୋଷେଇ ଟିକେ ଫଟାଫଟ ସେ ମାନେ କରିଦେଲେ ପୁଣି ପିଠା ପାଇଁ ଆଉ ସବୁ ପ୍ରସ୍ତୁତ ହେବ। ଚୁନା ତ ଅଲରେଡ଼ି ସରିଗଲାଣି। ବୋଉ ଆମର ଚୁନା କରିସାରିଲେଣି। ଆମ ଚୁନା ଦେଖନ୍ତୁ, ଚାଉଳ ଚୁନା, ଚାଉଳ ଚୁନା ରେଡ଼ି। ଆମ ରୋଷେଇ ବି ସବୁ କ'ଣ କରି ଚାଲନ୍ତୁ ଦେଖିବେ। ରୋଷେଇ ସାଙ୍ଗମାନେ, ଭାତ ଡାଲମା ଆଜି ଟିକେ କରିଦେଲି। ଡାଲମା, ଏଇଟା ଶାଗ ଭଜା, ଏଇଟା ଆମର ବାଇଗଣ ଛଣା, କାକୁଡ଼ି ଅଛି ଆଉ ପାମ୍ପଡ଼ ବି ଛାଣି ଦେଇଛି। ବଡ଼ି ଟିକେ ଚୁରା ହେବ, ଖିଆଯିବ। ତାପରେ ମୁଁ ପୁର ପାଇଁ ପ୍ରସ୍ତୁତ। ବୋଉ ତାଙ୍କର ବିରି ଧୋଇଲେଣି ଏବେ। ଆଉ ମୁଁ ଦେଖନ୍ତୁ, ମୋର କୋବି ଆଳୁ କଟା ସରିଲାଣି। ମଟର ଟିକେ ସିଝାଇ ଦେବା, ମାନେ କୋବି ମଣ୍ଡା, ମାନେ ମଣ୍ଡା ପ୍ରସ୍ତୁତ ହେବ ନା। ଆପଣମାନଙ୍କ ଘରେ ସବୁ ବଉଳ ଅମାବାସ୍ୟାରେ କାହାର କ୍ଷୀର ଗଇଁଠା, କାହାର ଖାଲି ଗଇଁଠା ସବୁ ହୁଏ। ଆମର ମଣ୍ଡା ପିଠା ହିଁ ହୁଏ। ଆଉ ବିରି ପୁର ହେବ, ନଡ଼ିଆ ଛେନା ପୁର ହେବ, ଆଉ ଆମର କୋବି ମଟର ଆଳୁ ପୁର ହେବ। ଆଉ ଏବେ ସବୁ ମାନେ ଚାଲିଛି ପ୍ରସ୍ତୁତ। ଖାଇବା କାମ ସରିଲେ 3ଟା 4ଟା ବେଳକୁ ପିଠା ଆରମ୍ଭ ହେବ। ଚାଲନ୍ତୁ ଏବେ ଖାଇବା। ଆସିକି 12:30 ହେଲାଣି, 1 ବେଳକୁ ଖାଇବା ଆରମ୍ଭ ହେବ। ଚାଲନ୍ତୁ ବସି ମାନେ ଖାଇକି ଏବେ ଆସିଲୁ। ଆସିକି ତାପରେ ମୁଁ ପୁର ପାଇଁ ଦେଖନ୍ତୁ, ମୋର ମଟର ଆଳୁ ଆଉ କୋବି ଆଉ ଭାଜି ସାରିଲିଣି। ଏବେ ମସଲା କଷିଛି ଆଉ ବିରି ବଟା ବି ସରିଲାଣି। ଆଉ ନଡ଼ିଆ କୋରା ହେବ, ଛେନା ନଡ଼ିଆ ପୁର ହେବ। ଏବେ ଫଟାଫଟ ସେ କରି ପୁଣି ଚୁନା ଜନ୍ତା ଯିବ। ଦେଖନ୍ତୁ, ମୋ ଚୁନା ଜନ୍ତା କେମିତି ଚାଲିଛି। କିଛି ପାଣି ଦେଇକି ତାକୁ ଆଗେ ଆଉଟେଇ ନେଲି, ତାପରେ ଅଳ୍ପ ଅଳ୍ପ କରି ପକେଇବି ଚୁନା। ଦେଖନ୍ତୁ, ମୋ ଜନ୍ତାଟା ମାନେ ସରିଲାଣି, ମାନେ ଚାଲିଛି ଜନ୍ତା। ଯେତେ ଜନ୍ତିବା ଭଲ ନରମ ପିଠା ହେବ। ଆଉ ସାଙ୍ଗମାନେ, ଜଣେ ଜଣେ ବି ମାନେ ଡାଇରେକ୍ଟ ଚାଉଳକୁ ବାଟିକି ବି ଜନ୍ତନ୍ତି। ଆମେ ଚୁନା କରିଦେଇଛୁ। ଚୁନା କରିକି ଆମେ ଆଉ ଟିକେ ତାକୁ ଏମିତି କରିଛି। ଚାଲନ୍ତୁ, ନଡ଼ିଆ ବି କୋରା ସରିଲାଣି। ପିଠା ଚାଲନ୍ତୁ ବଢ଼ିବା। ମାନେ କେମିତି ଜନ୍ତାଟା କେମିତି ଆମର ହେଇଯାଇଛି କେମିତି ଜାଣିବା? ଦେଖନ୍ତୁ, କିଛି ପାଣିରେ ଟିକେ ହାତ ବୁଡ଼େଇବା ଦେଇକି ଦେଖନ୍ତୁ, ପୁରା ରେଡ଼ି, ମାନେ ଏଇଟା ଅଲରେଡ଼ି ହେଇଯାଇଛି ଜନ୍ତାଟା। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେବା। ରେଡ଼ି ହେଇଗଲା ମୋର ଜନ୍ତା, ଜନ୍ତୁଣି ରେଡ଼ି। ନଡ଼ିଆ ବି କରା ସରିଲାଣି। ଚାଲନ୍ତୁ ଛେନା ଗୁଡ଼ ପକାଇ ନେବା। ମାନେ ବର୍ତ୍ତମାନ ଆସି 5ଟା ହେଇଗଲାଣି। ମୁଁ ଏବେ ମାନେ ସନ୍ଧ୍ୟା, ଆଉ ଟିକେ ସନ୍ଧ୍ୟା ହେଇଯିବ। ମୁଁ ଏବେ ଝାଡ଼ଫାଡ଼ କରିକି ଆସିଲି। ଆଉ ବୋଉ ଏବେ ପିଠା କରୁଛନ୍ତି। ମୁଁ ଜନ୍ତି ଦେଇକିନା ଆସିଲି, ବୋଉ ପିଠା କରୁଛନ୍ତି। ପୁର ତ ସବୁ ରେଡ଼ି କରିଦେଇଥିଲି। ଚାଲନ୍ତୁ ଦେଖିବା ବୋଉ କେମିତି ପିଠା କରୁଛନ୍ତି। ଆଉ ଠାକୁରଙ୍କ ପାଇଁ, ମାନେ ଆମ୍ବ ଗଛରେ ପୂଜା ହେବା ପାଇଁ ବି ଦୁଇଟା ପିଠା ହେଇଛି। ଚାଲନ୍ତୁ ଦେଖିବା, ବୋଉ ଆମର ବସିକି ପିଠା ଗଢ଼ୁଛନ୍ତି। ଦେଖନ୍ତୁ, ଆମର ପୁର ସବୁ ରେଡ଼ି। ଏଇଟା ହେଉଛି ବିରି ପୁର, ଏଇଟା ନଡ଼ିଆ ପୁର, ସେଇଟା ହେଉଛି ଆମର କୋବି ଆଳୁ ମଟର ପୁର। ଆମର ଇଟିଲି ଛାଞ୍ଚ ବସି ସାରିଲାଣି। ଆଉ ଆମ୍ବ ଗଛରେ ପୂଜା ହେବା ପାଇଁ ଦେଖନ୍ତୁ, ବଉଳ ଇଏ ନା ବଉଳ ପିଠା ନା କ'ଣ କୁହନ୍ତି? ବଉଳ ଗଇଁଠା। ଆମ୍ବ ଗଛରେ ପୂଜା ହେବ। ତାଙ୍କର କେତେ ସୁନ୍ଦର କି ଗଢ଼ୁଛନ୍ତି। ସାଙ୍ଗମାନେ, ଚାଲନ୍ତୁ କିଛି ପିଠା କରି ନେବା। ବୋଉ କିଛି ପିଠା କରିଗଲେ ଟିକେ ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇକିନା ଆସିଲି। ବୋଉ ପିଠା କରିଥିଲେ, ବୋଉ ଏବେ ଗଲେ, ମୁଁ ଟିକେ କିଛି ପିଠା କରିଦେବା। ଆଉ ପିଠା କିଛି ବସିଛି ଦେଖନ୍ତୁ ମୋ ଛାଞ୍ଚରେ। ଆଉ ଏତିକ ସବୁ ଅଛି, ପୁର ଆଣ ସବୁ ଅଛି। ଚାଲନ୍ତୁ ସାଙ୍ଗମାନେ, ଏଠି ଥୋଇକି ପିଠା ଗଢ଼ି ନେବା। କେମିତି ମୁଁ ପିଠା କରୁଛି ଚାଲନ୍ତୁ ଦେଖିବେ।
ପୁଅ ବସିଗଲାଣି, ତାକୁ ପାଠ କହିଦେବା ପାଇଁ ମୁଣ୍ଡ ଖରାପ କରିଦେବ। ତାକୁ ଟିକେ ପାଠ କହିଦେବି। ହୁଁ, କହିଦେବି ବାବୁ, ଟିକେ କରିଦିଏ, କହିଦେବି। ଆଉ ନଡ଼ିଆ ପୁର।
ରଖିଲ।
ପାଠ ପଢ଼ିବା ପାଇଁ ପୁରା ବ୍ୟସ୍ତ। ପାଠ ଟିକେ ସାରିଦେବ, ତୁ କର ନ କର, କାମ କରୁଥିବୁ, ମୁଣ୍ଡ ଖରାପ କରିଦେବ। ପାଠ ତାକୁ କହିବ ସମସ୍ତେ ବାବୁ। ଦେଖନ୍ତୁ, ତାପରେ ନଡ଼ିଆ ପିଠା। ବାବୁ, ରୁହ ଟିକେ। ଆଉ ସାଙ୍ଗମାନେ, ମୁଁ ଏମିତି ତ ପୁଅ ବ୍ୟସ୍ତ ହେଲେ ତାକୁ ଟିକେ ପାଠ କହିଦେବି। ଆଉ ସବୁ କରିସାରେ ଆପଣମାନଙ୍କୁ ଦେଖୁଛି ମୋ ପିଠା କେମିତି ହେଇଛି। ପିଠା ଗଢ଼ା ବର୍ତ୍ତମାନ ସରିଗଲାଣି। ଏତିକ ପିଠା ମୁଁ ଗଢ଼ିଛି, ଦେଖନ୍ତୁ ସାଙ୍ଗମାନେ, ସରିଗଲାଣି। ଏଇଟା ଲାଷ୍ଟ ଧରି ଦେଇଦେଲେ ସରିଯିବ। ଚାଲନ୍ତୁ ବସେଇବା। ପିଠା ହେଇସାରିଲାଣି। ପିଠା ମୁଁ ଏତେ ମାନେ ପିଠା ହେଇସାରିଲାଣି। ମୋର ଏବେ ପାମ୍ପଡ଼ ଛଣା ହେଉଛି, ଦେଖନ୍ତୁ। ତାର ଗୋଟେ ପ୍ୟାକେଟ୍ ପାମ୍ପଡ଼ ଏବେ ଆଣିଲେ, କହିଲେ ଏଇଟା ଟିକେ ଛାଣ, ଦେଖିବା ତା ଟେଷ୍ଟଟା କେମିତି। ତାକୁ ପୁଣି ଏଇ ଛାଣୁଛି। ଛଣା ସରିଲାଣି, ପାମ୍ପଡ଼ ଖିଆଯିବ ଏବେ। ଦେଖାଉ ସାର୍ଙ୍କ ପାଇଁ ପାମ୍ପଡ଼। ଦେଖନ୍ତୁ, ପୁରା ଶୀତରେ ଆସିକି ପାମ୍ପଡ଼ ଟିକେ ଛାଣ, ଖାଇବା। ପୁଣି ପିଠା ହେଇଛି, ଆଣିଲି ଏବେ ଗୋଟେ ଛାଣିଦିଅ।
ଦେଖିବା।
ଟେଷ୍ଟ।
ଏଇଟା ତେଲଟା ବେଶୀ ତେଲ।
ଏଇ ଆଉ କ'ଣ ଖାଉନା? ସେ ଖାଇଦେଇ ପଳେଇବ। ଆଉ କ'ଣ ଟିକେ ଖାଅ। ବର୍ତ୍ତମାନ ଆସିକି 7ଟା, 7:30 ହେଲାଣି। ମୋର ପିଠା ଗଢ଼ା ମାନେ ସମ୍ପୂର୍ଣ୍ଣ ସରିଲା। ପିଠା ଗଢ଼ା ମାନେ ସବୁ ମାନେ ଫିନିଶ୍ ହେଇଗଲା କାମ। ଏବେ କାମ କିଛି ନାହିଁ। ମାନେ ଆପଣମାନେ ତ ଦେଖିଲେ ମୋ ଦିନ ସାରାର ଭିଡ଼ିଓ ଆଜି ଆପଣମାନଙ୍କୁ କେମିତି ଲାଗିଛି। ଯଦି ଭଲ ଲାଗିଛି, please like, share and subscribe କରିବା ପାଇଁ ସାଙ୍ଗମାନେ ଜମା ବି ଭୁଲିବେନି। ଆଉ ସାଙ୍ଗମାନେ, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ମୋର ଭିଡ଼ିଓଟି ପ୍ଲିଜ୍ ଫୁଲ୍ ୱାଚ୍ କରିବେ। ଆଉ ଆପଣମାନେ ଜମା ବି ଫୁଲ୍ ୱାଚ୍ କରୁନାହାନ୍ତି, ସେଥିପାଇଁ ମୋର ୱାଚ୍ ଟାଇମ୍ ବହୁତ କମ୍। ଆପଣମାନେ ମାନେ ମୋତେ ସପୋର୍ଟ କଲେ ମୁଁ ମୋର ୱାଚ୍ ଟାଇମ୍ ବହୁତ ଶୀଘ୍ର କମ୍ପ୍ଲିଟ୍ କରିପାରିବି। ହଉ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।